ଦେଖ, ସେ କିନ୍ତୁ ଅନେଇଛି, ତା ଆଖି ଦେଖିଲ।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆମେ ଫୁଲ୍ ଫ୍ୟାମିଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲୁ, ଯେଉଁଥିରେ କି ଶିଖିଲା ଲାଇକ୍ ତ ଜିନିଷ କିଛି ନାହିଁ, କିନ୍ତୁ ନିହାତି ଆପଣମାନେ ଯିଏ ବି ଦେଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ନିହାତି ହେଇପାରିବ। ଯେମିତିକି ଘରେ ପିଲାମାନେ କ'ଣ କରୁଛନ୍ତି ବା ଆଜି କ'ଣ ଘଟିଲା। ଆଜି ଗୋଟେ ସ୍ପେଶିଆଲ ଜିନିଷ ଆମ ଘରକୁ ଆସିଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିପାରିଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ, ସେଇଟା ମୋର ଗୋଟେ ସମସ୍ତଙ୍କୁ, ମୋ ଭାଇ, ଭଉଣୀ, ନଣନ୍ଦ, ଦିଅର ସମସ୍ତମାନଙ୍କୁ ଆଉ ଯେଉଁମାନେ ଶାଶୁ, ଶ୍ୱଶୁର, ମା ବାପା ଯେଉଁମାନେ ବି ସେଇ ବୟସରେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏମିତି ଅଧାରେ କିଏ କାହାକୁ ଛାଡ଼ନ୍ତିନି, କିନ୍ତୁ ଆପଣମାନେ ଆମକୁ ଅଧାରେ ଛାଡ଼ି ଦେଉଛନ୍ତି। ଭିଡ଼ିଓଟିକୁ ଅଧା ଦେଖୁଛନ୍ତି, ଅଧାରେ ସ୍କିପ୍ କରିକି ଚାଲି ଯାଉଛନ୍ତି। ଆଉ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ତ ବ୍ଲଗ୍ରେ କ'ଣ ଘଟିଲା କ'ଣ ନାହିଁ ଆପଣମାନେ ତ ଜାଣିପାରିବେନି। ମୋର ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ଆମର ଘରକୁ କଙ୍କଡ଼ା ଆସୁଛି। ଆଉ ବର୍ଷେ ପାଖାପାଖି ହେଲା ସ୍ୱାତି କହୁଛି, କିନ୍ତୁ ମୋତେ ମିଳୁନଥିଲା। ଆଜି ଘାସି କହିଲାରୁ ଘାସି ପଠେଇଛି। ଆଜି କଙ୍କଡ଼ା କିଲୋଟେ ଖଣ୍ଡେ ପଠେଇଛି। କଙ୍କଡ଼ା ଆଣିଲା ପରେ ଆପଣମାନଙ୍କୁ ଦେଖେଇବି କଙ୍କଡ଼ାଟା ବଞ୍ଚିଛି ନା ମରିଛି। କଙ୍କଡ଼ା। ହଁ, ବର୍ଷେ ହେଲା ଖୋଜୁଥିଲି ରେ ବାବା, ମିଳୁନଥିଲା। ବଢ଼ିଆ ହେଇଛି କଙ୍କଡ଼ା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସାମାନ ଯାକ ସବୁ ଧରିଦେଲି ଆଉ ଏବେ ଯିବା ଏବେ ଘରକୁ। ଆଜି କିଏ ବି ଜାଣିନାହାନ୍ତି ଯେ ଆମେ କଙ୍କଡ଼ା ମୁଁ ଧରିକି ଆସିଛି ବୋଲିକି, ମାନେ ସ୍ୱାତି ମୋତେ ଜାଣିନି। ଆଉ ଧରିକି ପଳେଇ ଆସିଲି କଙ୍କଡ଼ା। ତାଙ୍କୁ ଦେଖିଲେ ତାଙ୍କୁ ତ ଡରୁଛନ୍ତି, ମୁଁ ଆଗ ସଫା ଫଫା କରିବାକୁ ପଡ଼ିବ ଯାହା ଲାଗୁଛି। ଯିବା ଘରକୁ ଆଉ ତାଙ୍କୁ ଦେଖେଇବା, ତାଙ୍କ କ'ଣ ତାଙ୍କ ରିଆକ୍ସନ୍ ଦେଖିବା। ଫାଇନାଲି ପଳେଇ ଆସିଲି ଘରକୁ। ଏ ଅବସ୍ଥା କ'ଣ? ଏ ଅବସ୍ଥା ଅଛି, ଦେଖିବା, ଆସ ଆସ ଆସ, ଗୋଟେ ଜିନିଷ ଦେଖେଇବି। ବଢ଼ିଆ ଜିନିଷ ଗୋଟେ ତମ ପାଇଁ ଆଣିଛି, ଯୋଉଟା ବର୍ଷେ ହେଲା ଖୋଜୁଥିଲା, ଯୋଉଟା ପାଇଗଲା ସ୍ୱାତି ଆଜି। ଆସ। ସ୍ୱାତି ଆକ୍ଚୁଆଲି ଜାଣିଥିବ କ'ଣ।
ତମେ ହିଣ୍ଟସ୍ ଦେଲନି ମାନେ ମୁଁ ଜାଣିପାରିବିନି।
ବର୍ଷେ ହେଲା ଘାସି ପଠେଇଛି। ଦେଖୁନୁ କ'ଣଟା ଏଇଟା? ଏଇଟା କ'ଣଟା? ଚଡ଼ି ଗୋଟେ ପିନ୍ଧିକି ରହିଛି ସେ କେକ୍ଟା ମାମା।
ଜରି ଭିତରେ ଜରି, ଜରି ଭିତରେ।
ଖାଲି ଜରି ଭିତରେ ଜରି ଗଦା ହେଇଛି। ଏ ମା ଲୋ, କଙ୍କଡ଼ା ଲୋ!
ଦେଖିଲୁ କେମିତି ରହିଛି?
କେମିତି କାଢିବାକୁ?
ଦାନ୍ତରେ ଛିଡେଇ ଦିଅ ହେ। ତମକୁ କ'ଣ ଡର? କେମିତି ହେଇଛି ଡିପ୍ସି?
କେମିତି ଅଛ ରେ ସମସ୍ତେ? ଭଲ ଅଛ କି?
ତମେ ଝିଅ ପିଲା ନା ପୁଅ ପିଲା?
ତାଙ୍କର ପେଟ ଦେଖିଲା ଜଣା ପଡ଼ିବ।
ପେଟ ଦେଖି କେମିତି ଜାଣିବ?
ତାର ଛୁଆ ଥିଲେ ଜଣା ପଡ଼ିବ।
କୁଲୁ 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 ହଉଛନ୍ତି।
ନବୁ ଡିପ୍ସି? ହଁ, ନାଇଁ ନାଇଁ, ପାଣି ପକେଇବନି। ସବୁ ବଞ୍ଚିଛି ନା?
ଆଣୁଛ କି?
କଇଁଚ କୋଉଟା ହେ?
ଦେଖ, ଏ ସେ ଅନଉଛି।
କଇଁଚ ନାଇଁ, ସବୁ ଯାକ ଇଏ ଆମର କଙ୍କଡ଼ା। କଇଁଚ ଆଣ, କାଟିଦେବା ସେ ଯୋଉ ଦଉଡ଼ି ଯାକ।
ହଁ, ଏ ଡର ଲାଗୁଛି।
ଡର ଲାଗୁଛି, ଖାଇଲା ବେଳକୁ କେମିତି ଖାଇବ?
No, no, no.
ମରିଯାଇଥାଉଛନ୍ତି ସେମାନେ।
ମମି।
ହଁ, ଚୁପେଇ ଦବ।
ଯିବ।
ଚୁବେଇ ଦବ।
ହାତଟା ଦେ, ହାତଟା ଦେ।
କେତେ ଡର ଦେଖ।
ଟିକେ ଦେ, ଟିକେ ଦେ। ଖାଲି ଗେଲ କରିବେ ସେମାନେ।
ତମେ ଟିକେ ହାତ ପୁରୁଣା ଗେଲ କରିବେ।
No, no.
ଲୁଚୁଛନ୍ତି।
ପଛରେ ଜଣେ ଲୁଚୁଛନ୍ତି।
ସାଙ୍ଗମାନେ, ଆପଣମାନଙ୍କୁ ମାନେ ଏଇ ଭ୍ଲଗରେ ଆପଣମାନଙ୍କୁ ଗୋଟେ ନୂଆ ମେମ୍ବର ଦେଖାଯାଉଥାଏ। ନୂଆ ତ ନୁହନ୍ତି, ଆପଣମାନେ ପୂର୍ବରୁ ବି ଦେଖିଥିବେ ଭ୍ଲଗ ଗୁଡ଼ାକରେ। ଯେମିତିକି ଆମ ଲକ୍ଷ୍ମୀ ଆସିଛନ୍ତି ଭୁବନେଶ୍ୱରରୁ ଆଉ ଆସିଛନ୍ତି ଆମ ସହିତ ଟିକେ ମଜା ମସ୍ତି କିଛି ଦିନ ରହିବା ପାଇଁ। ଆଉ ତାଙ୍କ ଆସିବା ଖୁସିରେ ତାଙ୍କ ଭାଇ ଧରି ପଳେଇ ଆସିଛନ୍ତି କଙ୍କଡ଼ା।
କଙ୍କଡ଼ା।
ଆସିଲା। ଏବେ ବି ଛୋଟ ପଡାଉଛନ୍ତି ସାଙ୍ଗମାନେ।
ହଁ।
ଝିଅ କି ପୁଅ ଜଣା ନାହିଁ।
No, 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 no.
ଧରିକି ଆସ, ଚେକ୍ କର।
ଦେଖ, ସେ କିନ୍ତୁ ଅନେଇଛି, ତା ଆଖି ଦେଖିଲ।
No, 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 no.
ଅନଉ ଅନଉ ଚିହ୍ନୁଛି ସିଏ ଆମକୁ।
ତମେ ଡରଉଛ, ତମକୁ ଡରିକି ତମେ ଡର ଯାଉଛ।
ଆମେ କଣ କରୁଥିଲେ? ଆମେ ଆଖି ଦେଖିଲା ବେଳକୁ ଉପରେ ପକେଇ ଦଉଛନ୍ତି। ପକେଇ ଏତେ ଡର କି ସେ କାନ୍ଥ ଉପରେ ଚଢିକି।
ଛାତକୁ ପଳେଇ ଲାଗିଲାଣି।
ଏ ବାବା!
ବେଶୀ ଡରିଲେ ଜ୍ୱର ହେଇଯିବ ପାପ।
ଏଠି ଆର ସୁବିଧା ନାହିଁ, ମେଡିକାଲର ସୁବିଧା ନାହିଁ। ଚାଲୁଛନ୍ତି ରେ। ବଢିଆ ଚାଲୁଛି ଆଉ।
ହଁ, ତମ ପାଖ ଯାଉଛି ଚୁବେଇ ବୋଲି।
ଡିପ୍ସି ମା, ଡିପ୍ସି ଆଉଛି।
ଖେଳନା।
ଏଇଟା କାମୁଡ଼ି ଦବ ମା, କାମୁଡ଼ି ଦବ ହେଲା। ନାଇଁ ରେ, ଏଇଟା ବନ୍ଧା ହେଇଛି, କିଛି କରିବନି।
କରିବନି, ସେ କୋଳ ଉପରେ ରଖ ଟିକେ, ଦେଖିବା କଣ କରୁଛି ନାଇଁ।
ନା।
ତାଙ୍କୁ ତ ଅଧା ଡର ଆଇଲା।
ଭଲ ପିଲା, କଙ୍କଡ଼ା ଝୋଳ ହେଲେ ଖାଇ ବୋଲୁଛ, ତମେ ଡରୁଛ କିଲୋ?
ସେ ଲକ୍ଷ୍ମୀ ଆଉ ଆସୁନି।
ଏ ଆସେ, ଡରୁନା। ହଁ, ଛାଡ଼ିଦେଲି ଭିତରେ।
ଛାଡ଼ିଦେଲେ, ଛାଡ଼ିଦେଲେ। ଏଣେ କଙ୍କଡ଼ା ଏତେ ଇଚ୍ଛା, କଙ୍କଡ଼ା ଦେଖିଲେ ଡର।
ସେ ଯୋଉ କାମୁଡ଼ି ଦିଅନ୍ତି ନା, ଭାରି ବିନ୍ଧେ ନା, ସେ ଯୋଉ କାମୁଡ଼ି ଦିଅନ୍ତି ସେ ଗୋଡ଼ରେ।
ଏଇଟା କେଟା ହଉ ଦେଖ ଇଏ ଆର ଗୋଡ଼ ନାଇଁ କି?
ହଉଛି।
ପୁରା ସ୍ପିଡ ଇଏ, ଫୁଲ ସ୍ପିଡ। ତଳେ ରଖିଦେଲା, ଡାଉନ ହେଇଗଲା।
ଭିତରେ।
ଚାଲୁଛି ତ ଖୁସି।
ହଁ ପୁରା।
ହାତୀ ଉପରେ ବାବା ବସିବ।
ଏଇ କି କାମ ଏ?
ଏରି ମୋ ପିଲାକୁ ଛାଡ଼ି ଦେଇକି କେମିତି ପଳଉଛନ୍ତି ଇଏ ଭଲ।
No, no, no.
ଚାଲ, ସଫା କରିବା ବ୍ୟବସ୍ଥା କରିବା।
ତାକୁ ଗରମ ପାଣି ଢାଳିବେ ନା?
ଗରମ ପାଣି ନହେଲେ।
ଆକୁ ମାରିପାରିବ କି ତମେ? ଗରମ ପାଣି ପକେଇଲା ପରେ ଏକା ସେ ସାଫା।
ସେ ମରିଯିବ ନା?
ହଁ, ମରିଯିବ ତା ଅଟୋମେଟିକ।
10-15 ମିନିଟ୍ ରଖିବାକୁ ପଡ଼ିବ ଗରମ ପାଣି।
ହେଲେ ମଧ୍ୟ ଗରମ ପାଣି ପକେଇଲେ ମରୁନାହାନ୍ତି।
ଚଷମା ଦିଆ ମୋ ହାତୀ ଉପରେ ବଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଚଷମା ସ୍ୱାତି କେମିତି ସାଇଜ ରଖୁଛନ୍ତି। ମାନେ ସମସ୍ତେ ଆମର ମିଷ୍ଟି ଡିପ୍ସିଟାକ ଅଧିକ ଚଷମା ଏଇଠି।
ଆମ ଡିପ୍ସି ବସିଛନ୍ତି।
ହଁ, ଦେଖନ୍ତୁ, ପାଣି ଗରମ ହେଇଗଲାଣି, ଏବେ କଙ୍କଡ଼ା ଉପରେ ପକେଇବା ତାକୁ।
ଦେଖନ୍ତୁ ସାଙ୍ଗମାନେ, ଡାଡି ନଉଛନ୍ତି ଗରମ ପାଣି, ଏଇଠି ପକେଇବେ ସେଠି।
ରୋଷେଇ କର ନା ଏ?
ନାଇଁ, ମୁଁ କରିପାରିବିନି ସେଇଟା।
ମୁଁ ଖାଲି ରଖି ତ ସେଇଟା ସେମିତି ମୁଁ କରିପାରିବିନି।
ନାଇଁ, ମୁଁ କରିପାରିବିନି, ମତେ ଡର ସେଇଟା।
ତ ସାଙ୍ଗମାନେ, ମୋର ଏବେ ଡ୍ୟୁଟି ଅଛି। ମ୍ୟାଡ଼ାମ୍ ଏବେ ତ ସଫା କରିପାରିବେନି, ବାଧ୍ୟ ହେଇକି ମୁଁ କରିବାର ଅଛି। ସେ ମରିଗଲା ସତୀ, ଜାଣିଛ, କିଛି ହେବନି, କିନ୍ତୁ ଆଙ୍କେ ସଫା କରିପାରିବେନି। ଦେଖନ୍ତୁ, ଆଉ ନାଇଁ। ହଉ, ଆସିଲେ କରିବା, ଆଉ କ'ଣ କରିବା? ମାନେ ମସଲା ମସଲି ସବୁ କରିଥିବେ, ତାପରେ କରିବା, ଆଉ କ'ଣ କରିବା? ସଫା କରିବା ଆଉ କରିବା। ଆଉ 3ଟା ହଉ କି 4ଟା ହଉ, ଆଜି ଖାଇବା ଆଉ।
2 hours later.
ସାଙ୍ଗମାନେ, ଡ୍ୟୁଟି ପତ୍ର ସବୁ ସରିଲା, ଏବେ ଯିବା ରୋଷେଇ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। କାହିଁ ମାନେ ସ୍ୱାତି ଆଙ୍କେ ମୋର ଉପରେ ଦାୟିତ୍ୱ ଦେଇଛନ୍ତି। ଚାଲନ୍ତୁ ଯିବା, ରୋଷେଇ କାର୍ଯ୍ୟକ୍ରମ କରିବା। ଏଇ ଷ୍ଟାଣ୍ଡଟା ଗୋଟେ ମାଗିଥିଲି ଯେ ଏଇଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଯେମିତି କଙ୍କଡ଼ା ସେମିତି ଏକା ଅଛି, ସଫା ହେଇଯାଇଛି, ତ କିଛି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଡ୍ୟୁଟି କରିକି ଆସିଲି, ବାଧ୍ୟ ହେଇକି ଆହୁରି।
ଆଉ ନହେଲେ କିଏ କରିବ? ଡର ଲାଗୁଛି ତାକୁ ଦେଖିଲେ। ଖାଇବାକୁ ସିନା ଶ୍ରଦ୍ଧା।
ଆମ ସ୍ୱାତିର ବାହାନା ଗୋଟେ ହେଲା।
ନାଇଁ, ଖାଇବାକୁ ସିନା ଶ୍ରଦ୍ଧା, ବାକି ଏଇଟା କିଏ କରିବ ବା? ଏଇଥିପାଇଁ ଗରମ ପାଣିରେ ପକାନ୍ତି ବୋଧେ, ନାଇଁ କି? ତ ସାଙ୍ଗମାନେ, ମୁଁ ଆଉ ସଫା କରିପାରିଲିନି, କାହିଁକି ମାନେ ଆକୁ ଦେଖିଲା ବେଳକୁ ମୋତେ ଡର ଲାଗିଲା। ତ ସେଇଥିପାଇଁ ଅପେକ୍ଷା କଲି ଆଙ୍କେ ଆସିବା ପାଇଁ। ଫାଇନାଲି ଆଙ୍କେ ଆସିଗଲେ ଆଉ କାମରେ ବି ଲାଗିଗଲେ। ସେପଟେ ମୁଁ ଭାତ, ଡାଲି, ମସଲା ବଟା ବଟି, ଟମାଟୋ ସବୁ କାଟାକାଟି କରିଦେଇଛି। ଏଇଥିରେ ଆଳୁ ପଡ଼ିବ ବୋଲି ସବୁ କାଟାକାଟି କରିଦେଇଛି। ଖାଲି ଇଏ ହେଲେ ଧାଡ଼ା ଧାଡ଼ କରି ବସେଇ ଦେଇ ଗରମ ଗରମ ଝୋଳ ଖାଇବ।
କଙ୍କଡ଼ା ଝୋଳ।
ଆଉ କଥାରେ ଅଛି ପୁରା, ମଟନ୍ ହାରିଯିବ କଙ୍କଡ଼ା ପାଖରେ।
ଆଉ ଦୁଇ ଚାରି ଥର ଖଣ୍ଡେ ହାତରେ ସେଇ କଣ୍ଟାଟା ବାଜିଗଲାଣି। ମାନେ କଙ୍କଡ଼ା ଖାଇବୁ ବୋଲିକି ମାନେ ବାଜିଗଲାଣି ପୁରା। ମୋତେ ଏଇଠି ବାଜିଗଲା, ସ୍ୱାତିକି ହାତରେ। ତମକୁ କୋଉଠି ବାଜିଲା ହାତରେ? ଦେଖୁନ, ସ୍ୱାତି ବି ଛଡ଼େଇବାକୁ ଆସିଲାଣି ଲାଷ୍ଟକୁ, ଡରିଲାନି। ସେ କାମ ଆଗରୁ କରିଥିଲି ନା, ମୋତେ ଜଗିକି ରହିଥିଲା। ଦେଖ, ଏବେ ଆସିକି ମୋ ପାଖରେ ଛଡ଼ଉ।
ସହିତ କରିଲେ ଅଲଗା ମଜା।
ହଁ, ତମ ସାଙ୍ଗରେ କଲେ ଅଲଗା ମଜା। ଗୋଟେ ବିଜାରିଆ ଲୋକ ଆମ ସ୍ୱାତି। ଆଗରୁ କରିଥିଲେ ତ ଏବେ 2ଟା ଆଧେ ହେଇଗଲାଣି ଭାଇ, ଜାଣିପାରୁନି କିଛି। ଦେଖନ୍ତୁ ସ୍ୱାତି କେମିତି ଛଡ଼ଉଛି। ମୋତେ ଆକ୍ଚୁଆଲି ସେ ଭିତରେ ଯେ ପକେଇ ଏଇ ଯାହା ପକେଇବାର ଥିଲା ତ ମୁଁ ଜାଣିନି।
ଖାଇଦଉନ ଏଇଟା ତମେ ଯୋଉ ଖାଇଦିଅ। ଦେବି କି?
କଣ ଅଛି?
ରାନ୍ଧିକି ଦେବି କି?
ନା, ଆଉ ଏତେ ଗୁଡ଼ିଏ କେତେ ଏତେ ଟଙ୍କା ଦେଇକି ଆଣୁଛ, ସବୁ ଯାକ ତମେ ତ ଫିଙ୍ଗି ଦଉଛ।
ଆରେ, ଏମିତି ହବନି ଆଉ କେମିତି ହବ? ଏ କି କଥା କହୁଛ ଯେ?
ସବୁ ଯାକ ଫିଙ୍ଗି ଦଉଛ କି? ସବୁ ଯାକ ଖାଇବା ପକେଇ ଦେଇ ଖାଇବା କଥା।
ସେଟା ସ୍ପେଶାଲି ତମେ ଅଲଗା କରିଦେବି, ବସିକି ଖାଅ। ଆମେ ଏଇଟା ଖାଇବୁ, ତମେ ସେଇଟା ଖାଅ।
ଏ କ'ଣ ମଞ୍ଜି ଫଞ୍ଜି ବାହାରିଲା ବି ତାର?
ଏଇଟା ଗନ୍ଧିଆ ଯାଏ ତାର।
ସବୁ ଯାକ ତ ନଷ୍ଟ କରି ଫିଙ୍ଗି ଦଉଛ, ଆଉ କିଏ ସେଟା ଖାଇବ?
ଆରେ, କଙ୍କଡ଼ାରେ ଆଉ ତମେ କି ମଟନ ବୋଲି ଭାବୁଛ ନା କଣ? ଚେକା ଜାଗା ପିସ୍ ବାହାରିବ। କଙ୍କଡ଼ା
600 ଟଙ୍କା, 600 ନା 700 ଟଙ୍କାରେ ଏତିକି ହେଇଗଲା ହେ। କ'ଣ କରିବ?
କାନ୍ଦ ବସିକି କେମିତି କରୁଛି ସଫା ମତେ ଜଣା। କେବେ ଗାହାଣି ଗାଉଛନ୍ତି ବସି।
ଏ ଆସିଲା ଉଠିକି ମା। ଦେଖିଲ କଙ୍କଡ଼ା ଯାକ କେମିତି କରିଦେଲା ମମି।
ହଁ, ପଚାର। ଦେଖ କେମିତି କରୁଛନ୍ତି।
କଣ କରୁଛନ୍ତି?
ସେ ଖାଉଛନ୍ତି, ଦାନ୍ତରେ କାଢୁଛନ୍ତି। ବାଜିଗଲା।
ଛି।
ନଖ ଭାଙ୍ଗିଲା କି?
ନାଇଁ, ରାମ୍ପି ହେଇଗଲା ମୋ ନଖ, ମତେ ରାମ୍ପି।
ହଁ, ଭଲ ହେଇଛି। ତମେ କାଟିଦିଅ ବୋଲଛି। ନଖ ରଖିଲେ ତ ମୋତେ ଇଚ୍ଛା ନାହିଁ। ତମକୁ କେତେ କହିଲେ ମୋତେ ବାର।
ମତେ କଣ
ତୁ ଆସି ମୋ ପାଇଁ କାହିଁ ବସିଲୁ?
ଆଉ ବସିବି ନା କଣ, ବାହାରେ ଯାଇ ବସିବି ନା?
ଯାଉନୁ, ବସ।
ଏ ଖରାରେ ନେଇ ମା।
ଆଣି କୋଉଠି ଠକି ଦେଇଛନ୍ତି ମତେ।
ସିଆଡ଼େ ଲୁଚି କନୁ, ସିଆଡ଼େ ଦେଖିବ, ଏ ସିଆଡ଼େ ଲୁଚି କନୁଛି।
ଡରିଆ ଲୋକର ଅବସ୍ଥା ସେଇଆ।
ନାଇଁ ବାବା, କିଛି ହବ ନାହିଁ, ମରିଗଲେ ସବୁ ଯାକ ମରିଗଲେ।
ସେ ଧାଇଁ ପାରିବନି ଆଉ।
ଆଉ ଧାଇଁ ପାରିବ ନାହିଁ ସେ।
ମମି, କଣ କରୁଛ?
ମୁଁ ଏଇ ନାଚୁଛି।
ଗୀତଟା।
ବାଜୁନି?
ନାଇଁ।
ଆଉ ତୁ ଗାଇ ଦଉନୁ।
ମୁଁ ଗୀତ ମୋର କଣ ପାଟି ମ୍ୟୁଜିକ ନା କଣ ମୁଁ ଗାଇବି?
ସାଙ୍ଗମାନେ ଦେଖନ୍ତୁ, ପୁରା ସଫା କରିଦେଲେ ମ୍ୟାଡ଼ାମ। ମ୍ୟାଡ଼ାମ ମୋର ମିଶିକି କଲୁ। ଜଲ୍ଦି ତେଲ ପକା ପକା।
ହଁ, ହେ କଡ଼େଇଟା ଗରମ ହୁଏ, ପାଣି ସାଲୁ ଆଲୁ ହେଇକି ଅଛି।
ତେଲଟା ଜଲ୍ଦି ପକା, ଜଲ୍ଦି, ଭୋକ ଲାଗିଲା, ବୁଝିଲ ନା ନାଇଁ?
ଆଉ ଏମିତି ଖାଇଦଉନୁ।
ଆଣ, ଦିଟା ଖୁଆଇ ଦିଅ।
କଞ୍ଚାରେ ଖାଇଦିଅ।
ନେ, ଖାଇବୁ ମିଷ୍ଟି କଞ୍ଚାଟା?
କଞ୍ଚାରେ ଦି ଚାରିଟା ଖଣ୍ଡେ।
କୁଡ଼କଡ଼ କୁଡ଼କଡ଼ କରି।
ମୁଁ କଣ କୁକୁର ନା କଣ?
ତେଲ ପକେଇଦେଲେ, ଟିକେ ପରିବା ପକେଇଦେଲି ମାତ୍ର ସରିଯିବ ବୋଲିକି। ଗରମ ହେଇନି ଆଗା ସେ ପକେଇବାକୁ ବାହାରି ପଡ଼ିଲାଣି।
ଗୋଟେ ଗୋଟେ ପକଉଛନ୍ତି।
ତମ ହାତଟାକୁ ଏମିତି ଏମିତି ବୁଡ଼େଇକି ଦେଖିବ।
ଆଣୁ।
ହଁ, ନାଇଁ, ତମର।
ଆଣ।
ତମର।
ମୋର କଣ ଲୁହାରେ ତିଆରି ନା କଣ?
ଏକା ସାଙ୍ଗରେ ପକେଇ ଦିଅ, ହେଇଯିବ।
ଏକା ସାଙ୍ଗରେ ନା ଦୁଇ ଥର ପକାଅ। ଆଉ ସାଥୀ ଇଆଡ଼େ ରୋଷେଇ କରୁଛି, ଇଆଡ଼େ ବିଲୁଆ ଜଗିଛି। କଞ୍ଚାଟା ଖାଇଦେ, ଦେଖିବୁ ଭଲ।
କଞ୍ଚାଟା ଖାଇକି ଦେଖିବି, ମୁଁ କଣ ବିଲୁଆ ନା?
ତ ଡିପ୍ସି ମା ଏବେ ଉଠି ପଡ଼ିଲାଣି। ମା, ମାମା, କ'ଣ କ'ଣ କହୁଥିଲ ଏବେ ଉଠୁ ଉଠୁ? ବସ ଯା ମେରେ ଚନ୍ଦା। ରୋଷେଇ କରୁଛନ୍ତି କବାଟ ସିଆଡ଼େ ଦେଇକି। ଆଉ ଆମେ ମଧ୍ୟ ଏଇପଟେ ଆସିକି ଗେମ୍ ଟିକେ ଖେଳୁଛୁ। ଏଇପଟ କ୍ୟାରମ୍ ଖେଳୁଛୁ ମିଷ୍ଟିର ମୋର ସବୁ। ଏବେ ଏଇ ଗେମ୍ଟା ହାରିଯିବୁ ଆମେ, ଜଣା ପଡ଼ିଗଲାଣି। ଦେଖନ୍ତୁ, ହାରିଗଲୁ। ଯା, ମୁଁ ମଧ୍ୟ ଏବେ ଖେଳିକି ଜିତିବି, ତୋତେ ମୁଁ ଖେଳିବିନି, ଯା। ମୁଁ ଭଲ ହେଲା, ଭଲ ହେଲା ବୋଲଛି। ଦେଖ, ଦି ଭଉଣୀ ଦିଟା ଚକୋଲେଟ୍ ଧରିଦେଲେଣି। ଆଉ ଆମେ ଯିବା ଏବେ ସ୍ୱାତି ପାଖକୁ ଯିବା। ସ୍ୱାତି ଏବେ କ'ଣ କରୁଛି ଦେଖିବା। ହଁ, ଉଠିକି ପଳେଇଲା ନା।
ମତେ ଚକୋଲେଟ୍ ଦିଅ। Thank you, ଖୋଲିଦେବି।
ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଆଉ କ'ଣ କ'ଣ ମସଲା ମସଲି ସବୁ ଯାହା ପକେଇଦେଲେଣି। ଇଆଡ଼େ ସବୁ ଭଜା ଭଜି ହେଇଗଲାଣି। ଏ ଆଳୁ ମଧ୍ୟ ଅନେଇକି ରହିଛି। ସୁରତରୁ ମୋର ପିଲା ଖେଳିବେ, ସବୁ ଯାହା ଫାଟି ଯାଇଛି, ଯା।
କଣ ଆମ ଓଡ଼ିଶାରେ ମିଳିଲାନି ସୁରତ?
ନାଇଁ ରେ, ଏଇଟା ବଡ଼ ବଡ଼ ବୋଲିକି ଆଣିଲି ମୁଁ। ଏଇଟା ଜାଗା ଦେଖିନଥିଲି କେବେ।
ସାଙ୍ଗମାନେ, ଫାଇନାଲି ମାନେ ବହୁତ ପରିଶ୍ରମ କଲା, ଫାଇନାଲି ଆମ ତରକାରୀ is Don. ଆଉ ତରକାରୀ ପୁରା ପରଫେକ୍ଟ ଲୁକ୍ ବି ଆସିଗଲାଣି, ଖାଲି ଟିକେ ଫୁଟିବା ଦରକାର। କିନ୍ତୁ ତରକାରୀ ହେଇଗଲା, ବାକି ଖାଇବାଟା ବାକି ଅଛି। ଖାଇଲା ପରେ କେମିତି ହେଇଛି ସେଟା ଏଇମାନେ କହିବେ। କଲରଟା କେମିତି ହେଇଛି?
ନା, ବହୁତ ସୁନ୍ଦର ହେଇଛି କଲରଟା। ଦେଖାଯାଉ ଖାଇଲା ବେଳେ କେମିତି ଲାଗିବ ଦେଖିବା। ଦେଖନ୍ତୁ, ଭାତ ବି ବଢ଼ା ହେଇଗଲାଣି। ଏବେ ଖାଲି ଆମର ଝୋଳଟା ଆସିଲେ, କଙ୍କଡ଼ା ଝୋଳ ଆସିଲେ ବସି ପଡ଼ିବା। ତରକାରୀ ଆସିଗଲା ରେ। ତ ମ୍ୟାଡ଼ାମ, ଜଲ୍ଦି ଆସ। ବାପା ଝିଅ ଖାଇବ ଏଇ କଙ୍କଡ଼ା ସବୁ, ବାପା ଝିଅ ଖାଇବ। ଆସ, ଆମେ ମୋବାଇଲ ଦେଖିଲେ ପରେ ଦେଖିବୁ ସିନା, ଖାଇଦେବା। ମାନେ ପଳା ଆସିଲାଣି ଆମର କଙ୍କଡ଼ା କରି। ଆସ ଆସ, ବସ ବସ, ଆଉ ସମ୍ଭାଳି ହଉନି, ଜଲ୍ଦି ବସ ମ୍ୟାଡ଼ାମ। ରେଡ଼ି ମିଷ୍ଟି?
ରେଡି।
ଆମେ ବୁଲିଯିବା ନା ଏ ଗାଡ଼ିରେ?
ନେ ଧର, କେମିତି ହେଇଛି କହିବ ହେଲା। ବଢ଼ିଆ ହେଇଛି, ଟାଣ ହେଇଛି। ପଥର ଆଣିକି ଫଟେଇବାକୁ ପଡ଼ିବ ପୁରା, ଦାନ୍ତ ଭାଙ୍ଗିଯିବ ଏଇଟା। ହୟ, ଦାନ୍ତରେ ଭାଙ୍ଗିଲ ତ ଦାନ୍ତ ତ ହଲୁଛି, ବାହାରି ପଡ଼ିବ ନେ।
ତମେ କଣ ଦାନ୍ତ ଚେକଅପ୍ କରୁଛ ନା କଣ?
ହଁ ସ୍ୱାତି, ପଥର ଆଣ, ଭାଙ୍ଗୁନି ଏଇଟା ଦାନ୍ତରେ। ତ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ହାମ କରିଦିଅ।
ଆସିବ ଆସିବ ସେ।
ମତେ ବଢ଼ିଆ ବଢ଼ିଆ କରୁଛ।
Thank you.
ମୁଁ ତମ ସାଙ୍ଗେ ଖାଇବି।
ତାକୁ ଦେଲନି ତମେ, ସେ ପଳେଇଲା।
ଖାଇଦିଅ ମାମା, ଖାଇଦିଅ। ହଁ, ମୋ ମାଟା କଙ୍କଡ଼ା ଝୋଳ ଆଜି ଉଡ଼ିବ ହେଲା। ଭଲ ହେଇଛି ନା? ଦେଖନ୍ତୁ, ଚଲେଇ ଜାଗା ଉଠୁନି ଆଉ। ଆମ ସାଥି ମୁଁ ଉଠି ପଡ଼ିଥିଲା, ସେ ଉଠୁନି। ନା, ଏ ବସିଛି, ସରି, ବସିଛି। ସେ ବି ବସିଛି ମୋ ମୁହଁରେ। କଙ୍କଡ଼ା ପାଖରେ ମଟନ୍ ହାରିଯିବା। ଫାଇନାଲି ମୋର ଖାଇବା ପାଇଁ ସରିଲା। ଆଉ ହାତ ଚାଟି ଚାଟି ବି ଯେଉଁ ପ୍ରକାର କରିଛି, ହାତ ଚାଟି ଚାଟି ଖାଇଲା, ମୋତେ ତ ସେମିତି ଲାଗିଲା। ମୁଁ ମଧ୍ୟ ଖାଇଲି ନେଇ ଦେ। ଆହୁରି ଖାଇବାକୁ ଦେଇକି ସ୍ୱାତି କହୁଛି ଅଧିକ ଖାଇଦେଲେ ଏବେ।
ସବୁ ଖାଇବ କି ଏତେ?
ହଁ, ଏତେ ନା ଫେତେ।
ପଡିଛି ଦେଖ।
ମମି, ସବୁ ଚିନି ଚିଙ୍ଗୁଡ଼ି ଖାଇଥିଲେ।
କିଏ ମା?
ଦାଦି ବାଟ ଖାଲି।
ସବୁ ଖାଇଦେଲେ।
ଦେଖ ଇଏ ପିଲା ମା।
ସବୁ କଙ୍କଡ଼ା ଖାଇଦେଲ।
ମା କହିଲା ଆଉ ଝିଅ ବି କହୁଛି ସବୁ ଚିଙ୍ଗୁଡ଼ି ବୋଲୁଛନ୍ତି, କଙ୍କଡ଼ାକୁ ଚିଙ୍ଗୁଡ଼ି ବୋଲି କହୁଛନ୍ତି। କ'ଣ କରିବୁ? ମୁଁ ସବୁ ଚିଙ୍ଗୁଡ଼ି ଖାଇଦେଲି ଲୋ। ହଁ, ଏଇ ବାୟାଣୀ, ଏତେ ଇଏ ଯାକ କୋଉଠି ଥିଲ? କୋଉଠୁ ଜନ୍ମ କଲ?
ଆକାଶରୁ ଝିକି ଆଣିଲି।
ହଁ।
ସେମାନେ ଠିଆ ହେଇଛନ୍ତି।
ମାନେ ସେ ପିଲା ସେ ଯେମିତି ମିଷ୍ଟି, ଇଏ ତାର ବାପା ସାନଟା ନେଇଗଲ କଙ୍କଡ଼ା ବାୟାଣୀ।